ରାଜଧାନୀରେ କଂଗ୍ରେସର ମହିଳା ସମାବେଶ, ଶକ୍ତି ପ୍ରଦର୍ଶନ କରୁଛି ମହିଳା କଂଗ୍ରେସ। ଏହି ସମାବେଶରେ ଯୋଗ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। କଂଗ୍ରେସର ସବୁ ସାଂଗଠନିକ ଜିଲ୍ଲାରୁ ହଜାର ହଜାର ମହିଳା କର୍ମୀ ଏହି ସମାବେଶରେ ଯୋଗ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଏଭଳି ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି କଂଗ୍ରେସ। ଏହି ଅବସରରେ ଅଳକା ଲାମ୍ବା କହିଛନ୍ତି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ବିରୋଧୀ, ମହିଳା ବିରୋଧୀ। ମହିଳା ଅପରାଧ 35% ବଢ଼ିଛି। ଶିଶୁ ନିଖୋଜ ହେଉଥିବା ବେଳେ ପୋଲିସ ଶୁଣୁନାହିଁ। ମହିଳା କୋମଳ ହେଲେ ବି କମଜୋର ନୁହନ୍ତି ବୋଲି ସେ କହିଛନ୍ତି। ସାଧାରଣ ନିର୍ବାଚନରେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ପିସିସି ସଭାପତିଙ୍କୁ ସେ ଅନୁରୋଧ କରିଛନ୍ତି।
ये जो सरकार है ये हमारे दम पर है। ये जो महिलाएं बैठी है ना, ये सरकार आपके दम पर है। अगर आपने ठान लिया कि इस सरकार को जाना है तो ये सरकार चली जाएगी। हाँ या नहीं? हाँ या नहीं? कि आधी आबादी मेरी बहनों की है और उनके हालात कैसे हैं? उनके हालात पिछले 25 साल में बद से बदतर हुए हैं। हमारी बहनों के साथ अपराध 35% बढ़ोतरी हुई है। 2 साल में 19 से 20, 20 से 21 में 10 लाख बेटियां लापता हो गई हैं। पुलिस में माँ-बाप चक्कर काट रहे हैं, बेटी लापता है, बेटी का पता नहीं चल रहा है। और उस 10 लाख बेटियों में उड़ीसा की बेटियां भी शामिल हैं। कहां गई हमारी बेटियां? सरकार की जिम्मेदारी नहीं है बेटियों को ढूंढे, माँ-बाप को सौंपे, लेकिन वो बेटियां हमारी हैं। सरकार के कोई लेन देन नहीं है हमारी बेटियों से। सरकार क्या कर रही है? सरकार उड़ीसा को नशे में धकेल रही है। शराब का व्यापार बड़ा है।
ଅଳକା ଲାମ୍ବାଙ୍କର ଇଏ ସମାବେଶକୁ ଉଦ୍ବୋଧନ ଦେବା ସମୟର କଥା ଆପଣ ଶୁଣୁଥିଲେ। ରାଜଧାନୀରେ କଂଗ୍ରେସର ମହିଳା ସମାବେଶ ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସର ସଦସ୍ୟମାନେ ଏବଂ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ଏଥିରେ ଯୋଗଦାନ କରିଥିଲେ ଏବଂ ସବୁ ସାଂଗଠନିକ ଜିଲ୍ଲାରୁ ହଜାର ହଜାର ମହିଳା କର୍ମୀ ଏହି ସମାବେଶରେ ମଧ୍ୟ ଯୋଗ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଏଭଳି ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଛି କଂଗ୍ରେସ। ଅନେକ ଗୁଡ଼ିଏ ଅଭିଯୋଗକୁ ଉତ୍ଥାପନ କରିଛନ୍ତି ଅଳକା ଲାମ୍ବା, ଆପଣ ଯାହାକି ଶୁଣୁଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ବିରୋଧୀ, ମହିଳା ବିରୋଧୀ ବୋଲି କହିଛନ୍ତି। ମହିଳା ଅପରାଧ 35% ବଢ଼ିଛି, ଶିଶୁ ନିଖୋଜ ହେଉଥିବା ବେଳେ ପୋଲିସ ଶୁଣୁନାହିଁ ଏବଂ ଏକଥାକୁ ସେ ଦୋହରାଇଛନ୍ତି ଯେ ମହିଳା କୋମଳ ହେଲେ ବି କମଜୋର ନୁହନ୍ତି। ସାଧାରଣ ନିର୍ବାଚନରେ 50% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ପିସିସି ସଭାପତିଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ଇଏ ଶକ୍ତି ପ୍ରଦର୍ଶନ ମହିଳା ସଦସ୍ୟମାନଙ୍କର କେତେ ଦୂର ନିର୍ବାଚନୀ ସମୟରେ ସହାୟକ ହୋଇପାରୁଛି ରାଜ୍ୟ କଂଗ୍ରେସ ପାଇଁ, ତା ଉପରେ ତ ପରବର୍ତ୍ତୀ ସମୟ ନଜର ରହିବ। କିନ୍ତୁ ଇଏ ରଣହୁଙ୍କାର ଦେଇଛନ୍ତି ମହିଳା କଂଗ୍ରେସର ସଦସ୍ୟମାନେ ଆଜି ରାଜଧାନୀରେ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଏବଂ ସମୀକ୍ଷା, ଆମେ ଶୁଣୁଥିଲେ ଅଳକା ଲାମ୍ବାଙ୍କର କଥା। ଇଏ ନିଶ୍ଚିତ ଭାବରେ ଯେଉଁ ମହିଳା କଂଗ୍ରେସର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି କହିଛନ୍ତି, କିନ୍ତୁ ଏସବୁକୁ ଆଧାର କରିକିରି ଆଗକୁ ରାଜ୍ୟ କଂଗ୍ରେସ ପାଇଁ ନିର୍ବାଚନରେ ଏଗୁଡ଼ିକୁ ସବୁ କାମରେ ଲଗାଇବା ବା ଏ ଅଳକା ଲାମ୍ବାଙ୍କର ଯାହା ବି କହିଛନ୍ତି, ଯେଉଁ ପ୍ରକାର ଟାର୍ଗେଟ କରିଛନ୍ତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଏ ତାକୁ କେତେ ଫୁଲଫିଲ୍ କରୁଛି ତା ଉପରେ ନଜର ରହିବ।
ନିହାତି ଭାବରେ ତାଙ୍କର ପ୍ରଥମ ଲାଇନ ଥିଲା ଯେ ମହିଳାମାନେ କୋମଳ ଅଟନ୍ତି ବା କମଜୋର ନୁହନ୍ତି। ତେଣୁ ନିହାତି ଭାବରେ ଗୋଟେ ଯଦି ମହିଳା ସଂଗଠନ ଚାହିଁବା ବା ମହିଳା ମାନେ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସରକାରକୁ ହଟେଇ ପାରିବେ। ତେଣୁ ଏଇ ପ୍ରତିଶ୍ରୁତି ଦେଇ ସେମାନେ ନିଶ୍ଚିତ ଭାବରେ ଅନେକ କଥା ସେ କହିଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ରାଜ୍ୟ ସରକାର ଯେଉଁ ଯୋଜନା ଆଣୁଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରକାରର ସବୁ କାର୍ଯ୍ୟକଳାପ କରୁଛନ୍ତି, ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଶିଶୁଙ୍କ କଥା ଆରମ୍ଭ କରି ଏବଂ ବିଭିନ୍ନ ଯୋଜନା କଥା, ଏ ସମସ୍ତ ସମ୍ପର୍କରେ ସେ ଆଜି ସମ୍ୟକ ଧାରଣା ଦେଇଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ରାଜ୍ୟକୁ ଆସି ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ ବୁଲିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କୁ କହିବେ ଯେ କିଭଳି ଭାବରେ ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, କିଭଳି ଭାବରେ ସେମାନେ ସରକାର ତାଙ୍କୁ ଭୁଆଁ ବୁଲାଉଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ କହିବେ ବୋଲି କହିଛନ୍ତି। ନିହାତି ଭାବରେ ଆଜି 3ଟା 45 ମିନିଟ୍ ସମୟରେ ସେ ଗୋଟେ ପ୍ରେସ୍ କନଫରେନ୍ସ ରଖିଛନ୍ତି, ଯେଉଁଥିରେ କି ସେ ସୂଚନା ଦେବେ ଯେ କିଭଳି ଭାବରେ 2024 ନିର୍ବାଚନ ଲଢ଼ିବେ ଏବଂ କ'ଣ ରହିବ ରଣନୀତି, କିଭଳି ଭାବରେ ରାଜ୍ୟ ସରକାର ଯାହା ଶାସନ ଚାଲିଛି ଏଠି ମହିଳାମାନେ କିଭଳି ଭାବରେ ସେଥିରେ ସମ୍ପୃକ୍ତ ରହିବେ, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ମହିଳାଙ୍କ ପାଖରେ ପହଞ୍ଚିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଅଳକା ଲାମ୍ବା ଯିଏକି ଆରେଷ୍ଟ ହେଇସାରିଲେଣି ଏବଂ ନିହାତି ଭାବରେ ପୁଲିସ ଭ୍ୟାନରେ ବସିଛନ୍ତି ଏବଂ ସିଧାସଳଖ ସେ ଏଠୁ ଯିବେ ଏବଂ 3ଟା 45 ମିନିଟ୍ରେ ସେ ଗୋଟେ ପ୍ରେସ୍ କନଫରେନ୍ସରେ ରଖିଛନ୍ତି, ଯେଉଁଥିରେ କି ସାଧାରଣ ଲୋକଙ୍କୁ ଉଦ୍ବୋଧନ ତ ଦେଲେ। ବର୍ତ୍ତମାନ ଯେତେ 35ଟା ସଂଗଠନ ଅଛି, 35ଟା ସଂଗଠନକୁ ନେଇକି ସେମାନେ ଆଲୋଚନା କରିବେ। ମୋ ସାଙ୍ଗରେ ଦେଖନ୍ତୁ, ଆପଣ ଭ୍ୟାନରେ ବସିଛନ୍ତି ଏବଂ ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ଏବଂ ମହିଳା କଂଗ୍ରେସର ନେତ୍ରୀ ଯିଏକି ଆସିଛନ୍ତି।
देखिए, मैं दिल्ली से अपनी उड़ीसा की बहनों को सुनने आई थी। अत्याचार, अन्याय, गरीबी, महंगाई, बेरोजगारी से परेशान है। मैं उनकी लोकतंत्र में।
ବିଲକୁଲ, ଆମକୁ ଯାହା ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ପୁଲିସ ଭ୍ୟାନ୍ରେ ବର୍ତ୍ତମାନ ଅଳକା ଲାମ୍ବାଙ୍କୁ ତ ନିଆଯାଉଛି, କିନ୍ତୁ 3ଟା ପାଖାପାଖି ଗୋଟିଏ ପ୍ରେସମିଟ୍ ସେ କରିବେ ଏବଂ ଆଉ କ'ଣ ସବୁ କହୁଛନ୍ତି ଏବଂ ଯେଉଁ ପ୍ରକାରରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଉଭୟଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମହିଳା ବିରୋଧୀ ବୋଲି କହିଛନ୍ତି ଏବଂ ଶିଶୁ ନିଖୋଜକୁ ନେଇକି ବି ସେ ତାଙ୍କର ଅଭିଯୋଗ ରଖିଛନ୍ତି। ଏବଂ ଇଏ ଗୋଟେ ବଡ଼ ସମାବେଶର ଆୟୋଜନ ଆଜି ମହିଳା କଂଗ୍ରେସ ତରଫରୁ କରାଯାଇଥିଲା ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସର ସଦସ୍ୟମାନେ। ଅଳକା ଲାମ୍ବା ଏଥିରେ ଯୋଗଦାନ କରିଥିଲେ ଏବଂ ସମୀକ୍ଷା ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ। ଅଧିକ ସୂଚନା ଆମକୁ ଖବର ଉପରେ।